ଆପଣଙ୍କ ଗାଁ ଆପଣଙ୍କ ଖବର ସମ୍ପୂର୍ଣ୍ଣ ଖବରକୁ ଆସିବା। ଦିଲ୍ଲୀ ନେତାଙ୍କ ଓଡ଼ିଶା ଦଖଲ ଲକ୍ଷ୍ୟ। ଦେଶରେ ଶାସନ କରୁଥିବା ବିଜେପି ଏବଂ ଶାସନ ଗାଦିରେ ବସିବାକୁ ଉଦ୍ୟମ କରୁଥିବା କଂଗ୍ରେସର ଫୋକସ୍ ଏବେ ଓଡ଼ିଶା। ନିର୍ବାଚନୀ ସଭା ଏବଂ ରୋଡ ଶୋ କରି ପାୱାର ଶୋ କରୁଛନ୍ତି ଜାତୀୟ ଦଳର ହେଭିୱେଟ୍। ହେଲେ ସେମାନଙ୍କୁ କାଉଣ୍ଟର କରି ତୋଫାନି ପ୍ରଚାର କରୁଛନ୍ତି ନବୀନ ପଟ୍ଟନାୟକ। ନିର୍ବାଚନୀ ସଭା କରି ମୁହାଁମୁହିଁ ହେଉଛନ୍ତି ଶାସକ ଓ ବିରୋଧୀ।
କେନ୍ଦ୍ରୀୟ ନେତାଙ୍କ ଫୋକସରେ ଓଡ଼ିଶା। ରାଜ୍ୟ ଉପରେ ବିଜେପି ଓ କଂଗ୍ରେସର ଆଖି। ଚେକ୍ ଦେବାକୁ ବିଜେଡିର ରଣନୀତି। 24 ନିର୍ବାଚନର ପରୀକ୍ଷାଗାର ପାଲଟିବ କି ଓଡ଼ିଶା? ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ମଇଦାନରେ ବଡ଼ ଚେହେରା। ରାଜ୍ୟ କ୍ୟାମ୍ପକୁ ବଳ ଦେବାକୁ କଂଗ୍ରେସ ଓ ବିଜେପିର ବଡ଼ ନେତାଙ୍କର ମାରାଥନ ଓଡ଼ିଶା ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ମଇଦାନକୁ ଓହ୍ଲାଇ ସାରିଥିବା ବେଳେ ଆଗକୁ ବି ରହିଛି ଅନେକ ବଡ଼ ନେତାଙ୍କର କାର୍ଯ୍ୟକ୍ରମ। କଂଗ୍ରେସର ରାହୁଲ ଗାନ୍ଧୀ ଦୁଇଥର ଓଡ଼ିଶା ଆସିଥିବା ବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବି ପ୍ରଚାର ମଇଦାନକୁ ଓହ୍ଲାଇଲେଣି। ଆଗକୁ ଶଶି ଥରୁର, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ପରି ଚେହେରା ମଇଦାନକୁ ଓହ୍ଲାଇବେ। ଆଉ ତିନୋଟି ପର୍ଯ୍ୟାୟରେ ନିର୍ବାଚନ ଥିବାରୁ ବଡ଼ ଫେସ୍କୁ ମଇଦାନକୁ ଆଣି ଶକ୍ତି ପ୍ରଦର୍ଶନ କରିବାକୁ ଉଭୟ କଂଗ୍ରେସ ଓ ବିଜେପି ଯୋଜନା କରିଛନ୍ତି। ଭୋଟ ବ୍ୟାଙ୍କ ଉପରେ ବଡ଼ ପ୍ରଭାବ ପଡ଼ିବ ବୋଲି ଆଶା ରଖିଛନ୍ତି ଦୁଇ ଦଳର ରାଜ୍ୟ ନେତୃତ୍ୱ।
18 ତାରିଖ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ବିଭିନ୍ନ ନେତାମାନଙ୍କର ସଭା। ତେଣୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ, ଓଡ଼ିଆ ଅସ୍ମିତା ଆଜି ବିପଦରେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଯାହା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାହା କିଭଳି ଭାବରେ ପହଞ୍ଚିବ, ସେଥିପାଇଁ ଆଜି ସମସ୍ତ କେନ୍ଦ୍ରୀୟ ନେତୃତ୍ୱ ଚିନ୍ତିତ ଏବଂ ପ୍ରୟାସରତ। ତେଣୁ ସମସ୍ତେ ଆସୁଛନ୍ତି ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ପ୍ରତିଷ୍ଠା କରିବା ପାଇଁ।
राहुल जी आ रहे हैं बोलंगीर, हमारे कांग्रेस अध्यक्ष आ रहे हैं, हमारे दो सबसे ऊंचे स्तर के नेता, सर्वोपरि नेता कांग्रेस अध्यक्ष और राहुल दोनों आ रहे हैं। अगर हम चुनाव जीतेंगे, नेताओं के कारण नहीं जीते, जमीनी स्तर पर संगठन क्या है, हमारे कार्यकर्ता क्या कर रहे हैं, हमारे गारंटी कार्ड घर में पहुंच रहे हैं कि नहीं, हमारे उम्मीदवार प्रचार कर रहे हैं कि नहीं, वही महत्व रखता है। जादू की छड़ी एक व्यक्ति में कभी नहीं होता, जादू की छड़ी संगठन में होता है। व्यक्ति आते हैं, ऊर्जा लाते हैं, प्रचार करते हैं, पर संगठन के पास जादू की छड़ी होती है।
ବିଜେଡିର ଏକ ନମ୍ବର ଷ୍ଟାର ପ୍ରଚାରକ ବି ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ତୋଫାନି ଗସ୍ତ ଜାରି ରଖିଛନ୍ତି। ଜନସଭାକୁ ସମ୍ବୋଧିତ କରିବା ସହ ରୋଡ୍ ଶୋ ବି କରୁଛନ୍ତି ନବୀନ। ବିଜେଡି କହିଛି, କେବଳ ନିର୍ବାଚନ ସମୟରେ ଦିଲ୍ଲୀ ନେତାଙ୍କର ଦେଖା ମିଳେ, ନିର୍ବାଚନ ସରିଲେ କୁଆଡ଼େ ଉଭେଇ ଯାଆନ୍ତି କେନ୍ଦ୍ର ନେତା। ତେଣୁ ଓଡ଼ିଶାରେ କିଛି ପ୍ରଭାବ ନାହିଁ। ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ସହ ଅଛନ୍ତି, ଲୋକଙ୍କର ପସନ୍ଦ ମୁଖ୍ୟମନ୍ତ୍ରୀ। ଏଥର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିବେ ଓଡ଼ିଶାବାସୀ।
ବିଜେପିର ବଡ଼ ବଡ଼ ଏଇଠିକାର ନେତା ସମସ୍ତଙ୍କୁ ଫେଭିକଲ ଲାଗିଛନ୍ତି। ସେମାନେ ନିର୍ବାଚନ ମଣ୍ଡଳୀ ଛାଡ଼ିକି ବାହାରକୁ ବୁଲି ପାରୁନାହାନ୍ତି, ଆତ୍ମବିଶ୍ୱାସ ଭାଙ୍ଗିକି ରହୁଛନ୍ତି। ତାଙ୍କ ଆତ୍ମବିଶ୍ୱାସ ବଢ଼ିବା ଲାଗି ବାହାରରୁ ବଡ଼ ବଡ଼ ନେତାମାନେ ଆସିଛନ୍ତି। ତିନି ଜଣ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ବଡ଼ ବଡ଼ କେନ୍ଦ୍ର ମନ୍ତ୍ରୀମାନେ ଆସିଛନ୍ତି, ସମସ୍ତେ ଆସିକି ବୁଲୁଛନ୍ତି ଏଇଠି। ନବୀନ ବାବୁଠୁ ଭଲ ଭାବମୂର୍ତ୍ତି ଥିବା, ନବୀନ ବାବୁଠୁ ବହୁତ ସ୍ୱଚ୍ଛତା ଥିବା ଲୋକ ନେତାକୁ ସେମାନେ ପ୍ରାର୍ଥୀ କରିବେ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଓଡ଼ିଶାବାସୀ ଜାଣିଛନ୍ତି, ତାହେଲେ ତାଙ୍କ ପାଖରେ ପ୍ରାର୍ଥୀ ନାହିଁ। ନବୀନ ବାବୁଠୁ ସ୍ୱଚ୍ଛତା ଥିବା ଲୋକ ଏବେ ସୁଦ୍ଧା ଓଡ଼ିଶାରେ ଜନ୍ମ ହେଇନାହାନ୍ତି, ଆଉ ବିଜେପିରେ ଜନ୍ମ ହେଇନାହାନ୍ତି। ବିଜେପି ଆହୁରି 20-25 ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ରାଜନୈତିକ ସମୀକ୍ଷକଙ୍କର ମତ, ଅନ୍ୟ ରାଜ୍ୟରେ ନିର୍ବାଚନ ସରିଥିବାରୁ ବର୍ତ୍ତମାନ ଓଡ଼ିଶା ଉପରେ ଦୁଇ ଦଳର କେନ୍ଦ୍ର ନେତାଙ୍କ ନଜର। ଓଡ଼ିଶାରେ ସୁଯୋଗ ଥିବା ଆଶା କରି ଓଡ଼ିଶା ମୁହାଁ ହୋଇଛନ୍ତି ବିଜେପି ଓ କଂଗ୍ରେସର ପ୍ରମୁଖ ଚେହେରା। ହେଲେ ଓଡ଼ିଶାରେ ଏବେ ବି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ରହିଛି। ତେଣୁ ନବୀନ ମଇଦାନକୁ ଓହ୍ଲାଇଥିବା ବେଳେ ଏହାର ବଡ଼ ପ୍ରଭାବ ରହିବ ବୋଲି ବିଜେଡି ଆଶା ରଖିଛି।
ବିଜେଡି କହିଲେ ନବୀନ ପଟ୍ଟନାୟକ। ଏବେ ମଧ୍ୟ ଆମେ ଦେଖିଲୁ ନବୀନ ପଟ୍ଟନାୟକଙ୍କର ଗୋଟେ ଲୋକପ୍ରିୟତା ଅଛି। ଯେଉଁ କଥା 2019ରେ ଯେଉଁ ପ୍ରଚାର ସେ କରିଥିଲେ, 2014ରେ ସେ ଯେଉଁ ପ୍ରଚାର କରୁଥିଲେ, ସେ ସେଇ ଅନୁସାରେ ବର୍ତ୍ତମାନ ପ୍ରଚାର କରିପାରିନାହାନ୍ତି। ତେଣୁ ଏଇ ପରିସ୍ଥିତିକି ଦେଖି ଯେଉଁମାନେ ଭାବୁଛନ୍ତି ବାହାରୁ ଆସିକି ବାହାର ନେତାମାନେ ଓଡ଼ିଶାର ପରିସ୍ଥିତିରୁ ଫାଇଦା ନେଇପାରିବେ, ତାକୁ ରୋକିବା ପାଇଁ ନବୀନ ପଟ୍ଟନାୟକଙ୍କୁ ପଦାକୁ ଆସିବାକୁ ପଡ଼ିବ। ଏବଂ ନବୀନ ପଟ୍ଟନାୟକ ଯେଉଁ ରୋଡ଼ ଶୋ ବର୍ତ୍ତମାନ କରୁଛନ୍ତି, କିଛି ସଭା ମଧ୍ୟ ବଢ଼େଇଛନ୍ତି, ଆହୁରି ଅଧିକ ଭାବରେ ତାଙ୍କୁ ଯେତିକି ପର୍ଯ୍ୟାୟ ଓଡ଼ିଶାର ତିନିଟା ପର୍ଯ୍ୟାୟ ଅଛି, ନବୀନ ପଟ୍ଟନାୟକଙ୍କୁ ଆସିବାକୁ ପଡ଼ିବ। କାରଣ ନବୀନ ବିଜେଡ଼ିର ଏକମାତ୍ର ଶକ୍ତି ହେଉଛି ନବୀନ ପଟ୍ଟନାୟକ ଆଉ ଶଙ୍ଖ ଚିହ୍ନ।
ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ବାକି ପର୍ଯ୍ୟାୟ ନିର୍ବାଚନ ପାଇଁ ତିନି ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।